ହକି ଖେଳାଳି ଅନମୋଲଙ୍କୁ ଜନ୍ମମାଟିରେ ଆଦିବାସୀ ପରମ୍ପରାରେ ସ୍ବାଗତ ସମ୍ବର୍ଦ୍ଧନା। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କେଶରାମାଲ ପଞ୍ଚାୟତର ଫର୍ସାଡିପା ଗ୍ରାମର ଖେଳାଳି ଅନମୋଲ ଏକକା ଦେଶ ପାଇଁ ପଦକ ଜିତି ଜନ୍ମମାଟିକୁ ଫେରିଛନ୍ତି। ତାଙ୍କୁ ଆଜି ତାଙ୍କର ଜନ୍ମମାଟିରେ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେ ଭାରତୀୟ ହକି ଦଳର ଡିଫେଣ୍ଡର ଖେଳାଳି। ପୁଅକୁ ଚାହିଁ ରହିଥିଲେ ମା ମମତା ଏକା, ବାପା ତହସିଲ ଏକା, ସ୍ଥାନୀୟ ସରପଞ୍ଚ ବିନୟଭୂଷଣ ବାର୍ଲା, ପରିବାର ଓ ସାଇପଡ଼ିଶାଙ୍କ ସମେତ ଗାଁ ଲୋକ ଅନମୋଲଙ୍କ ନିଜ ଜନ୍ମମାଟିରେ ପହଞ୍ଚିବା ପରେ ଆଦିବାସୀ ପରମ୍ପରାରେ ସ୍ୱାଗତ କରିଥିଲେ। ଦେଶ ପାଇଁ ପଦକ ଜିତି ଘରକୁ ଫେରିଥିବାରୁ ବେଶ୍ ଖୁସି ଥିଲେ ପରିବାର ଓ ଗାଁ ଲୋକେ। ପୁଅର ସଫଳତାକୁ ନେଇ ଗର୍ବ ଅନୁଭବ କରି ଖୁସି ବ୍ୟକ୍ତ କରୁଛନ୍ତି ବାପା ମା। ଆଗକୁ ସିନିୟର ହକିରେ ଦେଶ ପାଇଁ ଖେଳି ଜିଲ୍ଲା, ରାଜ୍ୟ ପାଇଁ ସୁନାମ ଆଣିବାକୁ ଅଧିକ କଠିନ ପରିଶ୍ରମ କରିବେ ବୋଲି ହକି ଖେଳାଳି ଅନମୋଲ କହିଛନ୍ତି।
ସାର୍, ଆପଣ ଆଜି ଜୁନିୟର ହକି ଟିମ୍ରେ ଖେଳିକିରି ସୁନାମ ଅର୍ଜନ କରିଛନ୍ତି ଏବଂ ନିଜ ଭିତ୍ତି ମାଟିକୁ ଫେରି ଆସିଛନ୍ତି। କ'ଣ କହିବେ ଏ ବିଷୟରେ? କ'ଣ ସଂଘର୍ଷ ରହିଥିଲା ଆପଣଙ୍କର?
ସଂଘର୍ଷ ହେଇକି ଆମେ ଗୋଲ୍ଡ ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ହେଇପାରିଲାନି। ତ ଆମେ ବ୍ରଞ୍ଜ ଜିତିକି ଆଣିଲୁ ଦେଶ ପାଇଁ। ତା ପାଇଁ ବି ବହୁତ ମେହନତ କରିଥିଲୁ ଆମେ। ତ ତାହାରି ଏବେ ଫଳ ମିଳିଲା। ଆଉ ଆଗକୁ ବି ବହୁତ ଚେଷ୍ଟା କରିବା ଖେଳିବାକୁ କି ଆମେ ସ୍ୱର୍ଣ୍ଣରେ ପିନ୍ଧିକି ଆସିବା।
ଆଚ୍ଛା, ସୁନ୍ଦରଗଡ଼ ଜିଲ୍ଲା ଆମର ଏଇଟା ହକିର ଏନ୍ତୁଳିଶାଳ କୁହାଯାଏ। ସେଟାକୁ ଆପଣମାନେ ବଞ୍ଚେଇ ରଖିଛନ୍ତି, ତା ପାଇଁ ତ ପୁରା ସହରବାସୀ ବି ଗର୍ବିତ। ଆପଣଙ୍କର କେତେ ଲୋକ ପିଲା ଏଠୁ ଯାଇଥିଲେ ଖେଳିବା ପାଇଁ ଆମର ସୁନ୍ଦରଗଡ଼ ଜିଲ୍ଲାରୁ, କେଶରାମାଲ ଏରିଆରୁ?
ଆମ ଏପଟରୁ ମୁଁ ଏକୁଟିଆ ଥିଲି ଆଉ ଆମ ସୁନ୍ଦରଗଡ଼ରୁ ଆମେ ଚାରି ଜଣ ଥିଲୁ। ଜଣେ ଷ୍ଟାଣ୍ଡ ବାଇରେ ଥିଲା ଆଉ ଆମେ ତିନି ଜଣ ଖେଳୁଥିଲୁ।
କେମିତି କ'ଣ ସହଯୋଗ, ଟିମ୍ ୱାର୍କ ଭଲ ଥିଲା ଆପଣଙ୍କର?
ହଁ, ଟିମ୍ ବହୁତ ଭଲ ଥିଲା। ବଣ୍ଡିଙ୍ଗ ବହୁତ ଭଲ ବନୁଥିଲା ଆଉ ବହୁତ ସପୋର୍ଟ ବହୁତ ଚଲୁଥିଲା ସେଠାରେ। ତ ତାହା ପାଇଁ ଏତେ ଦୂର ପହଞ୍ଚିକି ଆମେ ବ୍ରଞ୍ଜ ମେଡ଼ାଲ ଆଣିପାରିଲୁ।
ଯେ ଆପଣଙ୍କର ପିଲାବେଳର ସଂଘର୍ଷ କେମିତି ଥିଲା? ମୁଁ ଶୁଣିବାକୁ ଆପଣ ଫୁଟବଲରେ ଖେଳୁଥିଲେ, ପୁଣି କେମିତି ଅନୁପ୍ରାଣିତ ହେଲେ ଆପଣ ହକିକୁ, ସେ ବିଷୟରେ ଟିକେ ଏକ୍ସପିରିଏନ୍ସ କହିବେ।
ହଁ, ଆଗରେ ଗାଁରେ ତ ସେତେ ହକି ଖେଳନ୍ତି ନାହିଁ, ଫୁଟବଲ ହିଁ ଚାଲେ। ତ ମୁଁ ଗାଁରେ ରହୁଥିଲି, ତ ଫୁଟବଲ ହିଁ ଖେଳୁଥିଲି ଆଉ ବାପା ଖେଳୁଥିଲେ, ସେଥିପାଇଁ ମୁଁ ବି ଖେଳିବାକୁ ଚେଷ୍ଟା କରିଲି ଆଉ।
ବାପାଙ୍କୁ ଦେଖିକିରି ଆଉ ଅନୁପ୍ରାଣିତ ହେଲେ?
ହଁ, ବାପା ଖେଳୁଥିଲେ କହିକି ମୁଁ ବି ହକି ଖେଳିବାକୁ ଚେଷ୍ଟା କଲି।
କିଏ କିଏ ଏଥିରେ ସହଯୋଗ କରିଥିଲେ? କାହାକୁ ଶ୍ରେୟ ଦେବେ?
ବାପାକୁ।
ଆଉ ଆପଣ କୋଚ୍ ଫୋଚ୍ କିଏ?
ମା, କୋଚ୍ ଦେଉନିକ କୁକୁଡ଼ାର ଯେ କୋଚ୍ ଅଛନ୍ତି ଏବେ, ତାଙ୍କୁ।
ପ୍ରତି ରାଜଗାଙ୍ଗପୁରବାସୀ ତ ସୁନ୍ଦରଗଡ଼ବାସୀ ଗର୍ବିତ ଅଛନ୍ତି। ଆପଣ କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ଏତେ ଆସିଛନ୍ତି।
ସନ୍ଦେଶ ଦେବାକୁ ଚାହିଁବେ?
Thank you. ଆଉ ଯେତେ ବି ଅଛନ୍ତି ସୁନ୍ଦରଗଡ଼ରେ ହକି ଖେଳାଳି, ସମସ୍ତେ ଚେଷ୍ଟା କରନ୍ତୁ ନ୍ୟାସନାଲ୍ ଟିମ୍, ଇଣ୍ଟରନ୍ୟାସନାଲ୍ ଖେଳିବାକୁ। ଏତିକି କହିବାକୁ thank you କହିବାକୁ।
ଧନ୍ୟବାଦ। ମ୍ୟାଡ଼ାମ, ଆପଣ ପରିଚୟ ଦେବେ?
ମୋର ନାଁ ହୀରାମଣି ମିଞ୍ଜ, କେଶରାମାଲ ପଞ୍ଚାୟତ ମୋର ୱାର୍ଡ ମେମ୍ବର।
ଆଜି ଆପଣଙ୍କର ଗ୍ରାମର ପିଲା ଗୋଟେ ଅଣ୍ଡର 19 ଜୁନିୟର ଟିମ୍ରେ ୱାର୍ଲଡ କପ୍ ଖେଳିକିରି ଆସିଲା। କ'ଣ ଅନୁଭବ କରୁଛନ୍ତି ଆପଣମାନେ?
ଆଜି ଆମେ ବହୁତ ଖୁସି ଆଉ ଗର୍ବିତ ଅନୁଭବ କରୁ, ଯେହେତୁ ସୁନ୍ଦରଗଡ଼ ମାଟିର ଗଡ଼ ବୋଲି ସାରା ଦେଶ ଗର୍ବିତ ହୁଏ। କିନ୍ତୁ ବିଶେଷ କରି ମୁଁ ଏ କହିବାକୁ ଚାହେଁ କି ଆମର କେଶରାମାଲ ପଞ୍ଚାୟତରେ ଏହି ଆମର ଯେତେ ହକି ଖେଳାଳି ସାତଟା ଆଠଟା କେତେ ଏମିତି ଚାମ୍ପିଆନ ଅଛନ୍ତି, ସେଇଥିରୁ ଏଇ ପିଲା ଆଜି ସେ ଚାମ୍ପିଆନ ମେଡାଲ ନେଇକି ଆସିଛି। ସେଥିପାଇଁ ଆଜି ଆମେ ପୁରା କେଶରାମାଲ ପଞ୍ଚାୟତ ଗ୍ରାମବାସୀ ଏଠି ତାଙ୍କୁ ସ୍ୱାଗତ ପାଇଁ ଆସିଛୁ। ବହୁତ ଖୁସି। ସମ୍ବର୍ଦ୍ଧନା ସହ ତାକୁ ଆମେ ପାଛୋଟି ନେବା ପାଇଁ ଏବେ ପ୍ରୋଗ୍ରାମଟା କରୁଛୁ ଆଉ ବହୁତ ଖୁସି ଅଛୁ। ମୁଁ ସରକାରକୁ ଜଣାଇବାକୁ ଚାହେଁ କି ଆମର କେଶରାମାଲ ପଞ୍ଚାୟତକୁ ଯେମିତି ସେ ଟାର୍ଗେଟ କରୁଛି, ଆମେ କେଶରାମାଲ ପଞ୍ଚାୟତ ହିଁ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଯେମିତି ହକି ଚାମ୍ପିଆନ ଅଛନ୍ତି, ସେଟା ଟିକେ ମନେ କରନ୍ତୁ।
ହକିର ଏନ୍ତୁଳିଶାଳ କୁହାଯାଏ ସୁନ୍ଦରଗଡ଼, ହକିର ଗଡ଼। କଣ କହିବେ ସେ ବିଷୟରେ?
ହକିର ଗଡ଼ ସୁନ୍ଦରଗଡ଼କୁ, ସୁନ୍ଦରଗଡ଼ଟା ହକିର ଗଡ଼ କହନ୍ତି, କିନ୍ତୁ ଆମର କେଶରାମାଲ ପଞ୍ଚାୟତ ରହି ହକି ଖେଳାଳି ମାନେ ଅଛନ୍ତି।
ଆଉ ସେଥିପାଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ନିଜକୁ ଗର୍ବିତ ମନେ କରେ ଆମର କେଶରାମାଲ ପଞ୍ଚାୟତକୁ ନେଇକି, ଆମର ପିଲାମାନଙ୍କୁ ନେଇକି।
ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କ ପୁଅ ଆଜି ୱାର୍ଲଡ କପ୍ ଜୁନିୟର ହକିରେ ଖେଳିକି ଆସିଛି। ମାଆଙ୍କୁ ଶ୍ରେୟ ଦିଅନ୍ତୁ, ପିଲା ଭଲ ହେଲେ ବି ଖରାପ ହେଲେ ବି ମାଆଙ୍କୁ କୁହନ୍ତୁ। ଆପଣଙ୍କର କ'ଣ ରହିଛି, ପିଲା କିଭଳି ଲାଳନ ପୋଷଣ କରିକିରି, ସଂଘର୍ଷ କରିକିରି ଏତେ ଦୂର ପହଞ୍ଚେଇଛନ୍ତି, ସେ ବିଷୟରେ କୁହନ୍ତୁ।
ମୁଁ ବହୁତ ଖୁସି ଅଛି। ଜୁନିୟର ୱାର୍ଲଡ କପ୍ ଖେଳିଲା, ସେଥିପାଇଁ ମୁଁ ବହୁତ ଖୁସି।
ପିଲାର କେମିତି କ'ଣ ସଂଘର୍ଷ, ସେ ବିଷୟରେ କହିବେ, କିଛି ସଂଘର୍ଷ କରିଛନ୍ତି?
अपन जीवन में अपना और इंटरनेशनल बने पारले और आगे चल के हमें
ସାର୍, ଆପଣ ପରିଚୟ ଦେବେ।
ମୋର ନାଁ ତହସିଲ ଏକା, ମୁଁ କେଶରାମାଲ ଫାର୍ଷ୍ଟ ଡିପୋ।
ସାର୍, ଆପଣଙ୍କ ପୁଅ ଜୁନିୟର ହକି ଟିମ୍ରେ ଖେଳିକିରି ଆସିଛି, ଆପଣଙ୍କୁ କ'ଣ ଅନୁଭବ ହେଉଛି, କେମିତି କ'ଣ ଟିକେ କହିବେ?
ସାର୍, ମୁଁ ବି ଖେଳାଳି, ସେଥିଲାଗି ପୁଅ ବି ଏତେ ହାଇ ଲେଭେଲ୍ ଖେଲିକି ଫେରିଛି, ସେଥିଲାଗି ବହୁତ ଖୁସି ଅଛି।
ଆପଣ ବି ପୂର୍ବରୁ ଇଣ୍ଡିଆ ଟିମ୍ ପାଇଁ ଖେଳିଥିଲେ?
ମୁଁ ସାର୍ ଇଣ୍ଡିଆ ଟିମ୍ରେ ନୁହେଁ, ମୁଁ
ଡିଷ୍ଟ୍ରିକ୍ଟ ଲେଭେଲ ଖେଳିଛନ୍ତି।
ଡିଷ୍ଟ୍ରିକ୍ଟ ନାହିଁ, ଜୁନିୟର ନ୍ୟାସନାଲ୍ ବେଙ୍ଗଲୋରରେ ଖେଳିଥିଲି ମୁଁ 98ରେ। ହଁ।
ଆପଣଙ୍କର ଅନୁଭବ ପିଲାକୁ ସେୟାର କରିକିରି ତାକୁ ଆଗରେ ବଢ଼େଇବାରେ ସହଯୋଗ କରିଛନ୍ତି।
ପିଲାଟା, ମୁଁ ତ ଜବ୍ ବି ମୁଁ ହକି ଥ୍ରୁରୁ ପାଇଥିଲି, ମୁଁ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ। ପିଲା ବି ସେ ଦେଖି ଦେଖି ସେ ବି ଚେଷ୍ଟା ବହୁତ କଲା। ଆଉ ଏଇ ଆମର ଜୁନିୟର ଇଣ୍ଡିଆ ଟିମ୍ରେ ତାର ଇଏ ଚୟନ ହେଇଥିଲା। ଆଉ ଏବେ ଜୁନିୟର ୱାର୍ଲଡ କପ୍ ସେ ଖେଲିକି ଗାଁକୁ ଆସୁଛନ୍ତି, ସେଥିଲାଗି ମୁଁ ବହୁତ ଗର୍ବିତ ସାର୍।
ଗ୍ରାମବାସୀଙ୍କର କ'ଣ ମାହୋଲ ଅଛି?
ଏ ଗ୍ରାମବାସୀ ମାନେ ବହୁତ ଆମକୁ ସପୋର୍ଟ କରୁଛନ୍ତି। ସପୋର୍ଟ କରିକି ଏ ପର୍ଯ୍ୟନ୍ତ ଏ ପିଲାକୁ ସ୍ୱାଗତ କରି ଲାଗି ଏତେ ଦୂର ପହଞ୍ଚିଛନ୍ତି ସେମାନେ ବି। ସେମାନଙ୍କ ଲାଗି ମୁଁ ଧନ୍ୟବାଦ ଦେଉଛି ଆଜ୍ଞା।
ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।